ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ, ସୁନ୍ଦରଗଡ଼ର। ଫେର୍ ଆଇଯାଇଛେ ଆପଣମାନଙ୍କର ସାମ୍ନାଥି କିଛି ନୂଆ କଥା ନେଇକିରି, ଯେନ୍ଟାକି ଆପଣମାନେ ଜାଣିଛନ୍ ମୁଇଁ ଏନ୍ତା ଖବର ନେଇକିରି ଆସି ଯେନ୍ଟାକି ଆପଣମାନେ ବିଭିନ୍ନ ଗଣମାଧ୍ୟମ ତି ନି ପାଆନ୍, ଯେନ୍ଟାକି ସେ ଖବର ହେବାନୁ ସେ ସବୁ ଖବର ଗୁରା ଲୁଚି ଯିସି। ହେନ୍ତା ସବୁ ଖବର ଯେନ୍ଟାକି ଆମର୍ ଲାଗି ଦରକାର, ସେ ସବୁ ଖବର ନେଇକିରି ମୁଇଁ ଆପଣମାନଙ୍କର ସାମ୍ନାରେ ସବୁବେଲେ ଆସି। ଆଉ ଆଜ୍ ଗୋଟେ ଏନ୍ତା ଖବର ନେଇକିରି ଆପଣମାନଙ୍କର ସାମ୍ନାଥି ଆସିଛେଁ। ହୁଏତ ବହୁତ ଲୋକକେ ସେଇଟା ପ୍ରତୀତ ହେବା ଯେ ଇ କାଁଟା ଆମର୍ ଲାଗି ଏଇଟା ଜରୁରୀ ନୁହେଁ ଜାନବାର୍, କିନ୍ତୁ ଇ ଖବର ବି ଆପଣମାନଙ୍କର ଲାଗି ଜାନବାର୍ ବହୁତ ଜରୁରୀ। ହେଥିର୍ଲାଗି ମୁଇଁ ଖବର ନେଇକିରି ଆଜ ଫେର୍ ଆପଣମାନଙ୍କର ସାମ୍ନାଥି ଆସିଛେଁ। ଆପଣ ଦେଖୁନ୍, ସରକାରୀ ସଂଗଠନ କହୁନ୍ କି ବିଭିନ୍ନ ସଂଗଠନ କହୁନ୍, ଯେନ୍ଟାକି ରେଜିଷ୍ଟର୍ଡ ୟୁନିୟନ୍ କହୁନ୍, ସେମାନେ ବିଭିନ୍ନ ସମୟରେ ତାଙ୍କର ନିର୍ବାଚନ କରୁଛନ୍ ଆଉ ମାନେ ସେନେ ପ୍ରତିନିଧି ବାଛୁଛନ୍। ବିଭିନ୍ନ ସମୟ ଥି ତାଙ୍କର ଅଫିସ୍ ବିୟରର ମାନେ ଚେଞ୍ଜ ହଉଛନ୍। ଆଉ ଯଦି ଠିକ୍ ସମୟରେ ଅଫିସ୍ ବିୟରର ଚେଞ୍ଜ ନି ହଉଛନ୍, ଅଡ଼ିଟ୍ ହଉଛେ, ବାର ଧନ୍ଦା ହଉଛେ ଆଉ ସରକାର ତାଙ୍କେ ତାଗିଦ କରୁଛେ। କିନ୍ତୁ ଆଜ ଦେଖୁନ୍, ଆମେ ଅଛୁ, ଆମେ ଇଟା ଡିଷ୍ଟ୍ରିକ୍ଟ ରେଡ଼କ୍ରସ୍ ସୋସାଇଟିର ସାମ୍ନାରେ, ଯେନ୍ଟାକି ମୋର ପଛ୍ ଆଡ଼େ ଅଛେ ରେଡ଼କ୍ରସ୍ ଅଫିସ୍, ଯାହାଟାକି ମୁଇଁ ବି ଗୋଟେ ତାର ଲାଇଫ୍ ମେମ୍ବର ଆଉ ଏକ୍ଜିକ୍ୟୁଟିଭ୍ କମିଟିର ମେମ୍ବର ଅଛେଁ। କିନ୍ତୁ ମୁଇଁ ଯେତେ ଦିନୁ ଅଛେଁ ଆଉ ଆଗରୁ ବି ଇତାର ଗୋଟେ ଅଭିଯୋଗ ରହିଛେ ଜନସାଧାରଣରେ ଯେ ଆମର ଯେନ୍ ଇ ରେଡ଼କ୍ରସ୍ ସୋସାଇଟି ଅଛେ, ଡିଷ୍ଟ୍ରିକ୍ଟ ରେଡ଼କ୍ରସ୍ ସୋସାଇଟି ଅଛେ, ଠିକ୍ ଭାବରେ କାମ ନି କରବାର୍। କାମ ନି କରବାର୍ ମାନେ ଯେ ନିୟମିତ ବ୍ୟବଧାନରେ ଆଜ୍ଞା ଯେନ୍ ସଭା ସବୁ ହେବାର୍ କଥା, ଯେନ୍ତା ଏକ୍ଜିକ୍ୟୁଟିଭ୍ କମିଟି ହଉ କି ନିର୍ବାଚନ ହଉ, ସେଟା ନି ହଉଥାଇ। କିନ୍ତୁ ଗତ କିଛି ଦିନ ଆଗରୁ, କିଛି ମାସ ଆଗରୁ ନୂଆ କମିଟି ଗଠନ ବି କରାହେଲା, ଯେମିତି ତାର୍ ବାଦ ମୁଇଁ ଏକ୍ଜିକ୍ୟୁଟିଭ୍ କମିଟିରେ ବି ଆସିଲି। କିନ୍ତୁ ନା ଆପଣମାନେ ଦେଖୁଥିବେ ଯେ ନା ଇନେ ମେମ୍ବରସିପ୍ ଡ୍ରାଇଭ୍ କେବେ ହଉଛେ କି ନା କିଛି ହଉଛେ କି ଏନ୍ତା। ମାନେ ଆମର ଯେନ୍ ମିଟିଂ ନିୟମିତ ବ୍ୟବଧାନରେ ହେବାର୍ କଥା, ମାସରେ ଗୁଟେ ହେବାର୍ କଥା କି 3 ମାସେ ଗୁଟେ ହେବାର୍ କଥା, ସେଇଟା ବି ନି ହେଇପାରବା। ସେଟାକି ଯେନ୍ଟାକି ଜିଲ୍ଲାପାଳ ନିଜେ ଇ ରେଡ଼କ୍ରସ୍ କମିଟିର, ଡିଷ୍ଟ୍ରିକ୍ଟ ରେଡ଼କ୍ରସ୍ ସୋସାଇଟିର ଚେୟାରମ୍ୟାନ୍ ଅଛନ୍, ହେଲେ ବି ସେଟା ସମ୍ଭବ ହେଇନି ପାର। ହୁଏତ ଜିଲ୍ଲାପାଳଙ୍କର ବ୍ୟସ୍ତତା ହଉ କି ଅନ୍ୟ କିଛି କାରଣ ହଉ, କିନ୍ତୁ ଯେନ୍ଟା ହେଲେ ବି ମାନେ ମିଟିଂଟା ହେବାର୍ କଥା ସମସ୍ତ ମେମ୍ବରକୁ ନେଇକରି, ଆଉ ମେମ୍ବରସିପ୍ ଡ୍ରାଇଭ୍ କେନ୍ତା ବଢ଼ବା ସେ ତାର ଉପରେ ଚିନ୍ତା କରବାର୍ କଥା, କିନ୍ତୁ ସେ ତାର ଉପରେ କେହି ଚିନ୍ତା ନେଇ କରବା। ହୁଏତ ମୁଇଁ ମିଟିଂରେ ବହୁତ ଥର ଏଇ କଥାକେ ଉଠେଇଛେଁ। ଆପଣମାନେ ଗୋଟେ କଥା ମାନେ ଲକ୍ଷ୍ୟ କରୁନ୍ ଯେ ଆମେ ସ୍କୁଲ ହଉ, ଯେନ୍ଟାକି ହାଇସ୍କୁଲ କି ତାନୁ ଆପଣ କଲେଜ ହଉ, ସେନେ ଆମେ ରେଡ଼କ୍ରସ୍ ସୋସାଇଟି ଥି ଜଏନ୍ କରିକା ଯେ ଯେନ୍ଟାକି ଷ୍ଟୁଡେଣ୍ଟ ମାନକେ ଆମେ ପ୍ରବର୍ତ୍ତଉଛୁଁ ଆଉ ତାଙ୍କର ମନ ଥି ସେବା ମନୋଭାବ ଜାଗ୍ରତ ହେବା କହିକିରି ଆମେ ରେଡ଼କ୍ରସ୍ ହଉ, NCC ହଉ, ସେଥି ତାଙ୍କେ ଜଏନ୍ କରିକା ଯେ କହୁଛୁଁ। କିନ୍ତୁ ଆପଣ ଦେଖୁନ୍, ଡିଷ୍ଟ୍ରିକ୍ଟ ରେଡ଼କ୍ରସ୍ରେ କେନ୍ତା କାମ ହଉଛେ। ଡିଷ୍ଟ୍ରିକ୍ଟ ଯଦି କେନ୍ସି ବି କମିଟିରେ ଯଦି ମିଟିଂ ନିୟମିତ ବ୍ୟବଧାନରେ ନି ହେବା, ସେଟା କେନ୍ତା କାମ ହେବା? ରେଡ଼କ୍ରସ୍ ମାଧ୍ୟମରେ ବହୁତ କାମ ହଉଥିବା, କିନ୍ତୁ ମୋର୍ କହବାର୍ ମାନେ ଯଦି ନିୟମିତ ବ୍ୟବଧାନରେ ମିଟିଂ ହେବା, ଆହୁରି ବଢ଼ିଆ ସେ କାମ ହେଇପାରବା। ଆପଣ ସମ୍ବଲପୁର ଦେଖୁନ୍, ଆମର ନିୟରେଷ୍ଟ ପଡ଼ୋଶୀ ଜିଲ୍ଲା, ତାନୁ ଅନ୍ୟ ଜିଲ୍ଲାମାନକେ ବି ରେଡ଼କ୍ରସ୍ ସୋସାଇଟି, ଯେନ୍ଟାକି ଡିଷ୍ଟ୍ରିକ୍ଟ ରେଡ଼କ୍ରସ୍ ସୋସାଇଟି ଅଛି, ସେଟା ବହୁତ ବଢ଼ିଆରେ କାମ କରୁଛେ। କିନ୍ତୁ ଆମର ଇନେ ଗୋଟେ ସୁପ୍ତ କହିଲେ ମାନେ କିଛି ଅତ୍ୟୁକ୍ତି ନି ହୁଏ, କାହିଁକି ବହୁତ ମାନେ ଅଚଳ ଅବସ୍ଥାରେ ଚାଲୁଛେ। ନିୟମିତ ବ୍ୟବଧାନରେ ଯଦି ମିଟିଂ ନି ହେବା, ସଭା ନି ହେବା, ହେଲେ ଆପଣମାନେ ବି ମୋର୍ କଥାରେ ଏକମତ ହେବେ ଯେ ଠିକ୍ ଭାବରେ ଇ ରେଡ଼କ୍ରସ୍ଟା ଚାଲି ନି ପାରେ। ହୁଏ ଲାଷ୍ଟ କଲେକ୍ଟର ଯେତେବେଳେ ଥିଲେ, ଆମେ ତାଙ୍କେ ଯେତେବେଳେ ଅନୁରୋଧ କଲୁ, ହଁ କହିଲେ, ସବୁ ମାସେ ମିଟିଂ ହେବା କହିଲେ। ତାନୁ ସେ ଥିଲା ବାଦ ବି ନିୟମିତ ବ୍ୟବଧାନରେ ମିଟିଂ ନି ହେଲା। ତାନୁ ଏଖେନ୍ ତ ଜିଲ୍ଲାପାଳ ଚେଞ୍ଜ ହେଇଛନ୍ ଆଉ ନୂଆ ଜିଲ୍ଲାପାଳ ଜଏନ୍ କରବାର୍ ଭିତରେ ବି ଇତିମଧ୍ୟରେ କିଛି ମାସ ବିତି ଯାଇଛେ, ହେଲେ ବି ରେଡ଼କ୍ରସ୍ ମିଟିଂ ଲାଗି ଜିଲ୍ଲାପାଳ ଏଖେନ୍ ଯାଏ ସମୟ ଦେଇ ନିହା ପାରନ୍। ସେଥିର୍ଲାଗି ବହୁତ ମାନେ ଏଇଟା ଦୁଃଖର କଥା। ଆଉ ମୁଇଁ ଅନୁରୋଧ କରବି ଯେ ଆଗା ଏଖେନ୍ ନୂଆ ଜିଲ୍ଲାପାଳ ଆଇଛନ୍, ଗୋଟେ ନୂଆ ଜୋସ୍ରେ ଏଖେନ୍ ଇ ରେଡ଼କ୍ରସ୍ ସୋସାଇଟି, ଯେନ୍ ଡିଷ୍ଟ୍ରିକ୍ଟ ରେଡ଼କ୍ରସ୍ ସୋସାଇଟି ଅଛେ, ତାକେ ଆଗେଇ ବଢ଼ଉନ୍। ଏଇଟା ମୋର୍ ଅନୁରୋଧ ଅଛେ। ଆଉ ସମସ୍ତ ଜିଲ୍ଲାବାସୀକେ ବି ଅନୁରୋଧ ଅଛେ ଯେ ଆମର ଡିଷ୍ଟ୍ରିକ୍ଟ ରେଡ଼କ୍ରସ୍ରେ ଆସିକରି ଜଏନ୍ କରୁନ୍ ଏଜ୍ ଏ ଲାଇଫ୍ ମେମ୍ବର, ଆଉ ରେଡ଼କ୍ରସ୍ ଲାଗି ସାର୍ଭ କରୁନ୍, ସୋସାଇଟି ଲାଗି ସେବା କରୁନ୍। ଆଉ ଆପଣ ଖାଲି ବାହାରେ ସେବା କରିକିରି ସୋସିଆଲ ମିଡ଼ିଆରେ ଫଟୋ ନି ମାନେ ଛାଡ଼ିଲେ ନି ହୁଏ। ଆପଣ ଯଦି ପ୍ରକୃତ ସେବା ଚାହୁଁଛନ୍ ହେଲେ ଆସନ୍ତୁ, ରେଡ଼କ୍ରସ୍ରେ ଜଏନ୍ କରୁନ୍ ଆଉ ଆମେ ମିଶିକିରି କାମ କର୍ମା। ଆଉ ଯେନ୍ତା ସମ୍ବଲପୁର ହେଲା କି ଅନ୍ୟ ଜିଲ୍ଲାମାନକେ ଜିଲ୍ଲା ରେଡ଼କ୍ରସ୍ ସୋସାଇଟି କାମ କରୁଛେ, ହେନ୍ତା ଆଗାମୀ ଦିନରେ ବି ଆମର ସୁନ୍ଦରଗଡ଼ ରେଡ଼କ୍ରସ୍ ସୋସାଇଟି, ଯେନ୍ଟା ଡିଷ୍ଟ୍ରିକ୍ଟ ରେଡ଼କ୍ରସ୍ ସୋସାଇଟି ଅଛେ, ତାର ନାଁ ବି ଆଗେ ରଖ୍ମା। ଆହୁରି ଅନୁରୋଧ ରହେଲା ଏଖେନ୍ ଜିଲ୍ଲାପାଳକେ ଯେ ଆଗାମୀ ଦିନରେ ରେଡ଼କ୍ରସ୍ କେନ୍ତା ଭଲ୍ କାମ କର୍ବା ଆଉ ନିୟମିତ ବ୍ୟବଧାନରେ କେନ୍ତା ମିଟିଂ ମାନେ ହେଇପାରବା, ପରିଚାଳନା କମିଟି ମିଟିଂ, ସେତାର ଉପରେ ଧ୍ୟାନ ଦଉନ୍। ଏତ୍କି କହିକିରି ରହିବି। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।